ଏମିତି ଫିଲ୍ମ କେବେ ଦେଖିନି। ଯିଏ ତିଆରି କରିଛନ୍ତି ତାଙ୍କୁ ସଲାମ। କାହିଁକି ଏମିତି କହିଲେ କୋହଲି? ଆଇପିଏଲ୍ 2026ର ବ୍ୟସ୍ତତା ଭିତରେ କିଙ୍ଗ କୋହଲିଙ୍କୁ ଏମିତି କ'ଣ ମିଳିଗଲା ଯେ ସେ 4 ଘଣ୍ଟା ଯାଏଁ ସ୍କ୍ରିନ୍ରୁ ଆଖି ହଟାଇ ପାରିଲେ ନାହିଁ? କ୍ରିକେଟ ପଡ଼ିଆରେ ରନ୍ ବର୍ଷା କରୁଥିବା ବିରାଟ ଏବେ ବଲିଉଡର ଏକ ଫିଲ୍ମ ଦେଖି ପୁରା ପାଗଳ ହୋଇଯାଇଛନ୍ତି। କେବଳ ସେତିକି ନୁହେଁ, ଏ ଫିଲ୍ମଟି ବଲିଉଡର ସବୁ ରେକର୍ଡ ଭାଙ୍ଗି ଏକ ନୂଆ ଇତିହାସ ରଚିଛି। କ'ଣ ସେହି ଫିଲ୍ମ ଏବଂ ବିରାଟ କ'ଣ କହିଛନ୍ତି, ଜାଣିବା ପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଇପିଏଲ୍ ଛାଡ଼ି ସିନେମା ହଲ୍ରେ ବିରାଟ ଅନୁଷ୍କା। ବନ୍ଧୁଗଣ, ବର୍ତ୍ତମାନ ଆଇପିଏଲ୍ 2026 ଚାଲିଛି। ସବୁ ଖେଳାଳି ନିଜର ପ୍ରାକ୍ଟିସ୍ ଏବଂ ମ୍ୟାଚ୍କୁ ନେଇ ବ୍ୟସ୍ତ। କିନ୍ତୁ ଏ ସମୟରେ ବିରାଟ କୋହଲି ନିଜ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହିତ ମୁମ୍ବାଇର ଏକ ଥିଏଟରରେ ପହଞ୍ଚିଥିଲେ। କାରଣ ଥିଲା ନିର୍ଦ୍ଦେଶକ ଆଦିତ୍ୟ ଧରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଧୁରନ୍ଧର ଦ ରିଭେଞ୍ଜ। ଫିଲ୍ମ ଦେଖିସାରିବା ପରେ ବିରାଟ ନିଜ ଇନଷ୍ଟାଗ୍ରାମରେ ଏକ ଭାବୁକ ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି, "ସତ କହୁଛି, ଭାରତରେ ନିର୍ମିତ ଏଭଳି ଫିଲ୍ମ ମୁଁ ଆଗରୁ କେବେ ଦେଖିନାହିଁ। ପୁରା 4 ଘଣ୍ଟାର ଫିଲ୍ମ, କିନ୍ତୁ ମୁଁ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ବୋର୍ ହୋଇନାହିଁ କି ସ୍କ୍ରିନ୍ରୁ ନଜର ହଟାଇ ପାରିନାହିଁ।" ବିରାଟଙ୍କ କହିବା କଥା, ଏ ଫିଲ୍ମରେ ହସ, କାନ୍ଦ, ରାଗ ଏବଂ ଜବରଦସ୍ତ ଆକ୍ସନର ଏକ ପରଫେକ୍ଟ ମିଶ୍ରଣ ରହିଛି। ଖାଲି ସେତିକି ନୁହେଁ, ବିରାଟ ନିର୍ଦ୍ଦେଶକ ଆଦିତ୍ୟ ଧରଙ୍କ ଟ୍ୟାଲେଣ୍ଟକୁ ସଲାମ କରିଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ବିରାଟ ଅଣ୍ଡର 19 ଖେଳିବା ଦିନରୁ ଆଦିତ୍ୟଙ୍କର ଜଣେ ବଡ଼ ଫ୍ୟାନ୍। ଏଥିସହିତ ଫିଲ୍ମରେ ରଣବୀର ସିଂଙ୍କ ଦମଦାର ଅଭିନୟକୁ ମଧ୍ୟ ସେ ଖୁବ୍ ପ୍ରଶଂସା କରିଛନ୍ତି। ଅନୁଷ୍କା ଶର୍ମା ମଧ୍ୟ ଏ ଫିଲ୍ମକୁ ବଲିଉଡର ଏକ ମାଷ୍ଟରପିସ୍ ବୋଲି କହିଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ କ'ଣ ଧୁରନ୍ଧର ଫିଲ୍ମ ଦେଖିସାରିଛନ୍ତି? ବିରାଟଙ୍କର ଏହି ରିଭ୍ୟୁ ସହିତ ଆପଣ କେତେ ସହମତ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଇପିଏଲ୍ ଏବଂ କ୍ରିକେଟ ଦୁନିଆର ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।